So hey guys, good morning, Jay Jagannath, welcome back to Pradhan blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ, ମସ୍ତ ଥିବେ। ହେଲା ନୂଆ ବର୍ଷ ତ ଆଉ ବହୁତ ହିଁ କମ୍ ଦିନ ରହିଗଲା। ତ ଆମର ହେଲମେଟ୍ର ଷ୍ଟ୍ରାପ୍ ବି ଆସିଯିବ 2 ତାରିଖରେ, ଯାହା ବି ଲାଗିବାର ଥିଲା ହେଲମେଟ୍ରେ। ତ 2 ତାରିଖରେ ସେ ତ ପଳେଇ ଆସିବ। 2 ତାରିଖରେ ପଳେଇ ଆସିଲେ ତାପରେ ହେଲମେଟ୍ରେ ମାଉଣ୍ଟ ହେଇଯିବ। ସ୍ୱିଗିର ବି ଆମର ବ୍ଲଗ୍ ବହୁତ ଜଲ୍ଦି ହିଁ ପଳେଇ ଆସିବ। ତ ଏବେ ମୁଁ ପଳେଇ ଯାଇଥିଲି ସକାଳୁ ସକାଳୁ ଅଫିସ୍। ତ ଅଫିସରେ ଏବେ ଅଛି। ତ ଏବେ ଯିବି ସେଇପଟୁ ଫାର୍ମ ପଟୁ। ଫାର୍ମ ପଟରେ କ'ଣ କ'ଣ କାମ ଅଛି ଦେଖିଦେଇକି କାମ କରିବା। ଧନିଆ ତ ଲାଗିଥିଲା ବହୁତ ସାରା, ମୁଁ ଦେଖେଇବି। ଗୋଟେ ଲାଇନ୍ ତ ଲାଗିଥିଲା, ସେ ହେଇଗଲାଣି। ଏବେ ଆଉ 2 ଲାଇନ୍ ଯେଉଁ ଲାଗିଛି, ସେ ବାହାରିଥିବ ବୋଧେ, ଗଜା ଗଜା ହେଇଥିବ କି କ'ଣ। ମୁଁ ଫାର୍ମ ପଟକୁ ଦେଖାଉଛି ଧନିଆ ଯେଉଁ ଲାଗିଛି ଆମର ସବୁ। ଇଏ ତ ଧନିଆ ଲାଗିଥିଲା, ଇଏ ପୁରା ହେଇଗଲାଣି। ସେଇଠି ସେ କ'ଣ କୁକୁର ବୋଧେ କରିଛି ନା?
ବିଲେଇ।
କୁକୁର ନା ବିଲେଇ ତାକୁ ରାମ୍ପି ଦେଇଛି। ଇଏ ବି ଲାଗିଥିଲା ତଳେ ଧନିଆ, ରାମ୍ପି ଦେଇଛି ସବୁ। ଏଇଟା ଆମ ଉପରେ ଯେଉଁ ଲାଗିଥିଲା ହେଇଗଲାଣି ପୁରା ଏଇଠୁ ସେଇ ଯାଏ। ଆଉ ଏଇନା ଏଇଠି ଲାଗିଛି, ଉପରେ ବି ଲାଗିଛି, ତା ତଳେ ବି ଲାଗିଛି। କଡ଼କୁ ବିଲେଇ ନା କୁକୁର ତାକୁ ରାମ୍ପି ଦେଇଛି, ପୁରା ଖୋଳି ଦେଇଛି। ଏପଟେ ଆମର ଥିଲା ଶାଗ, ଶାଗ ବି ହେଇଗଲାଣି, ଶାଗ ବି ପୁରା ହେଇଗଲାଣି। ଆଉ ଏଇପଟେ ଲାଗିଥିଲା ଯେଉଁ କ'ଣ ମୂଳା ଫୁଳା ସବୁ ଲାଗିଥିଲା ନା, ମୂଳା, ଭେଣ୍ଡି। ଇଏ ହେଲା ଭେଣ୍ଡି, ଇଏ ହେଲା ବାଇଗଣ, ଇଏ ହେଲା କ'ଣ ଅଲଡ଼ି। ତାପରେ ସିଏ ହେଲା ଆମର ମୂଳା। ଏଇପଟେ ଇଏ ଲାଗିଛି କଲରା।
ଏଇଟା ଟମାଟୋ।
ସେପଟେ ଟମାଟୋ ଲାଗିଛି, ଟମାଟୋ ବି ହେଇଗଲାଣି ଦେଖାଉଛି। ଟମାଟୋ ବି ଲଗା ହେଇଥିଲା, ଚେରି ଟମାଟୋ ଯେଉଁଟା, ସିଏ ବି ଆସିଗଲାଣି, ଗଜା ଗଜା ପଳେଇଗଲାଣି। ଇଏ ଲାଗିଥିଲା ତା ଟ୍ରେରେ, ସବୁ ନୂଆ ହେଇଗଲାଣି।
ପାଣି ଟିକେ ଟିକେ ଦେବା ଅଛି।
ପାଣି ଦେବାକୁ ପଡ଼ିବ ଅଛି, ପାଣି ନଦେଲେ ବାହାରିବନି। ଦୁଇ ତିନିଟା ଲେଖା ଲାଗିଥିଲା ଗୋଟେ ଗୋଟେରେ, ବାହାରି ଯାଇଛି ଦୁଇ ତିନିଟା ଲେଖା। ସବୁ ତ ଲାଗିବ ସେଇଭଳିଆ ଗ୍ରୋ ବ୍ୟାଗ୍ରେ ହିଁ ସବୁଗୁଡ଼ା ଲାଗିବ। ସବୁ ଏଇ ଫାର୍ମ ପଟେ ଲାଗିବ ଏଇପଟେ। ଆଉ ଚେରି ଟମାଟୋ, ଆଉ ସିଏ ତ ହେଇଗଲାଣି ଶାଗ। ଶାଗ ବହୁତ ଜଲ୍ଦି ବାହାରିଯିବ, ଆଉ କେତେ ଦିନ ପରେ ରେଡ଼ି ହେଇଯିବ। ଧନିଆ ବି ପୁରା ତିନିଟା ଲାଇନ୍ ହେଇଗଲା। ତ ବାସ୍ ଲଗେଇଲେ କେତେ ଦିନ ପରେ ରେଜଲ୍ଟ ଆସିବ, ତାକୁ ଦେଖିକି ନିଜେ ୟୁଜ୍ କରିବ। ତାକୁ ତ ବିକ୍ରି ପାଇଁ ହେଉନି, ନିଜେ ଷ୍ଟାର୍ଟିଂ ହେଇଛି। ପ୍ରଥମେ ଯାହା ବାହାରିବ ଆମେ ଏଇନା ତାକୁ ୟୁଜ୍ କରିବୁ। ଅଲଗା କାହା ପାଇଁ ସେତେ କିଛି ବାହାରିନି ଏଇନା, ଆମରି ପାଇଁ ଯାହା ବାହାରିଛି। ତ ଏବେ ମାଇକ୍ର କ୍ୱାଲିଟିଟା ବି ଟିକେ କମ୍ ବୋଧେ ହେଉଥିବ, ତା ପାଇଁ ବି ଅର୍ଡ଼ର ହେଇଯାଇଛି, ଯେଉଁଟାକି ତାର ଚିପ୍ ଗୋଟେ ଲାଗେ। ତାପରେ ମାଇକ୍ ଏଠି ଲାଗିଲେ ଭଲ ଟିକେ କ୍ଲାରିଟି ବି ଆସିବ ଭଲ। ତ ସେ ପଳେଇ ଆସିବ 2 ତାରିଖରେ। 2 ତାରିଖରେ ତାର ଷ୍ଟ୍ରାପ୍ ପଳେଇ ଆସିବ ହେଲମେଟ୍ର, ପ୍ଲସ୍ ତାର ମାଇକ୍ର ଯେଉଁ ଆଡପ୍ଟର ଗୋଟେ ଆସେ, ସେଇଟା ବି ପଳେଇ ଆସିବ 2 ତାରିଖରେ। ପଳେଇ ଆସିଲେ ସେ ମୋଟୋ ବ୍ଲଗିଂ ବି ହେଇଯିବ, ପ୍ଲସ୍ ଆମର ବ୍ଲଗିଂ ପାଇଁ ବି ମାଇକ୍ର ସେ ୟୁଜ୍ ହେବ। ତ ବହୁତ ଜଲ୍ଦି ହିଁ ପଳେଇ ଆସିବ। ତ ସିଏ ତ ହେଇଯାଇଛି। ବାକି ଦେଖିବା ଆଉ କ'ଣ କାମ ଅଛି, ତାକୁ କମ୍ପ୍ଲିଟ୍ କରିକି ସନ୍ଧ୍ୟାବେଳେ ପୁଣି ବାହାରିବା ଏଠୁ। ଏଇନା ତ ଆସିଲି ସକାଳୁ ସକାଳୁ। ବି ଆମର ହେଇଗଲାଣି, ଫୁଲ ଆସିଲାଣି, ସେଥିରେ ଲେମ୍ବୁ ଧରିଛି।
ଲେମ୍ବୁ ତ।
ଲେମ୍ବୁ ବି ପୁରା ହେଇଗଲାଣି ବଢ଼ିଆ। ଏଇନା ପୁରା ସବୁ ନୂଆ ନୂଆ ପତ୍ର ହେଉଛି, ପୁଣି ଆହୁରି ଆହୁରି ବାହାରିବ। ଏଇ ଗୋଟାରେ କେବଳ ହେଇଛି ଯାହା ଫୁଲ ହେଇଛି। ଏଟାରେ ଦୁଇଟା ଫୁଲ ହେଇଛି, ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ଫୁଲ। ସିଏ ଟିକେ ଅଲଗା ଲେମ୍ବୁ, ଇଏ ଟିକେ ଅଲଗା। ଏଇଟା ତ ବିନା ମଞ୍ଜି ବାଲା, ସେଇଟା ବୋଧେ ମଞ୍ଜି ବାଲା କି କ'ଣ ହେଇଥିବ ସେଇ ପାଞ୍ଚଟା। ତ ସେଇ ପାଞ୍ଚଟା ହିଁ ବୋଧେ ଅଲଗା, ବାକି ସବୁ ସେମ୍ ଅଛି। ଏବେ ହେଉଛି ଆମ ଅଫିସରେ କଲର୍ କାମ ହେଉଛି, ଯେଉଁଥିପାଇଁ କି ସବୁଗୁଡ଼ା ଜିନିଷ ଆସିକି ଆମର ଏଇପଟେ ରହିଛି। ଇଏ ତ ଥିଲା ପାଇପ୍ ଷ୍ଟାଣ୍ଡ ଏଇପଟର। ଆଉ ଏଇଠି କେତେ ଅଛି ଷ୍ଟାଣ୍ଡ, ଯେଉଁଟାକି ଏବେ ବଣା ହେଇଛି। ସେପଟେ ଅଖା ଫଖା କେତେ ସବୁ ଥୁଆ ହେଇଛି। ଦୁଇଟାଙ୍କ ବାଇକ୍ ଗ୍ୟାରେଜ୍ ଭିତରୁ ବାହାର କରିକି ଏଇପଟେ ରଖାହେଇଛି। ସେଇପଟେ ବି ବହୁତ ସାରା ଜିନିଷ, ଡ୍ରମ୍ ଫ୍ରମ୍ ସବୁ ଥିଲା ସେଇପଟେ। ଆମର ଅଫିସର ଗ୍ୟାରେଜ୍ ପଟେ କଲର୍ କାମ ଚାଲିଛି। ଗ୍ୟାରେଜଟା ଏଇପଟେ ଛୋଟିଆ ତଳଟା କଲର୍ କାମ ଚାଲିଛି ବୋଲି ସବୁଗୁଡ଼ା ଜିନିଷ ଏଇପଟେ ଆଣିକି ସବୁ ଥୁଆ ହେଇଛି। ତ ସରିଯିବ ଏଇନା ଆଉ 2-3 ଦିନ ଭିତରେ। ତାପରେ ୟାକୁ ନେଇ ସବୁ ସେ ଭିତରେ ମାରିବାକୁ ପଡ଼ିବ। ଜାଗା ଅନା ଏଇଠି ରହିଲେ କ'ଣ ବର୍ଷା ଫର୍ଷା ହେଲେ ଖରାପ ହେଇଯିବ। ସେଇଥିପାଇଁ ତାକୁ ଏଇନା ଖାଲି ଟିକେ ରଖା ହେଇଛି ଆଡ଼ଜଷ୍ଟମେଣ୍ଟ ହେବା ପାଇଁ। କଲର୍ ଫଲର୍ ହେଉଛି, ସେଇଥିପାଇଁ କଲର୍ଟା ଜଲ୍ଦି କମ୍ପ୍ଲିଟ୍ ହେଇଗଲେ ସବୁ ଜିନିଷ ପୁଣି ସେ ପଳେଇବ ତା ଗ୍ୟାରେଜ୍ ଭିତରକୁ। ଦେଖିବା କେତେ ଦିନ ଆଉ ଲାଗୁଛି। ଏଇନା ତ 2 ଦିନ ହେଲା ବାହାର କରିକି ରଖାଗଲାଣି ସବୁ ସାମାନ ଏଇପଟେ। ତ ଯେତେ ଜଲ୍ଦି ହେଇଯିବ ସେତେ ଜଲ୍ଦି ତାକୁ ନେଇକି ଆମର ସେଇ ଗ୍ୟାରେଜ୍ ପଟେ ନେଇକି ତାକୁ ସବୁ ରଖା ହେଇଯିବ। ବାଇକ୍ ଗୁଡ଼ା ବି ରହିଲେ କ'ଣ ପାଣି ଫାଣି ପଡ଼ିକି ବର୍ଷା ଫର୍ଷା, ଶୀତ ଦିନ ତ ଏମିତିରେ ବାହାରେ ରହିଲେ ବି ମସର ଫସର ହେଇକି ଧୂଳି ଫୁଳି ଜମୁଛି। ତ ତାକୁ ଖାଲି ରଖା ହେଇଛି ଏଇନା। ତ ବହୁତ ଜଲ୍ଦି ହେଇଯିବ ସେ ବି କଲର୍, ଆଉ 2 ଦିନ କି 3 ଦିନ ଖଣ୍ଡେ ଲାଗିବ। ସେ କମ୍ପ୍ଲିଟ୍ ହେଲେ ସେଇପଟେ ନେଇ ସବୁଗୁଡ଼ା ରଖା ହେଇଯିବ। ପୁଣି ଯାହା ବି ସବୁ ଲଗା ହେଇଛି ଗ୍ରୋ ବ୍ୟାଗ୍ରେ, ସିଏ ବି ଲାଗିବ ଏଇପଟେ। ତ ଆକୁ ନେଇକି ବହୁତ ଜଲ୍ଦି ହିଁ ରଖିବାକୁ ପଡ଼ିବ ସେଇପଟେ। ଆକୁ ନ ରଖିଲେ ତାପରେ ବ୍ୟାଗ୍ ଫ୍ୟାଗ୍ ଲାଗିଲେ ଏଇପଟେ ବାହାରେ ହେଲେ କୁକୁର ଫୁକୁର ବିଲେଇ ଫିଲେଇ ସବୁ ଆଉଛନ୍ତି ନା, ଯେମିତି ସେଇଟା ଧନିଆ ନିଆ ଲଗାଇଥିଲା, ତାକୁ ପୁରା ରାମ୍ପି ଦେଇଛନ୍ତି।
ସେଇଥିପାଇଁ ଟିକେ ଭୟ ଲାଗୁଛି, ମାନେ ଅଲଗା କ'ଣ କିଛି ଭିଡ଼ା ଭିଡ଼ି ନ କରନ୍ତୁ। ସବୁର ଅଖାରେ ଭର୍ତ୍ତି ହେଇଛି, ସେଇଠି ଅଖାରେ ସବୁ ପ୍ୟାକ୍ ହେଇକି ଅଛି। ତ ଭୟ ବି ଟିକେ ଲାଗୁଛି, କାଳେ କ'ଣ ଭିଡ଼ା ଭିଡ଼ି ଛିଣ୍ଡା ଛିଣ୍ଡି କାଳେ କ'ଣ କରିଦେବ କୁକୁର ଗୁରା। ଛୋଟ ଛୁଆରା ମସ୍ତି ହେଉଛନ୍ତି, ତାଙ୍କୁ ଆଉ କିଛି ରାଗି ବି ହେଉନି ତାଙ୍କ ଉପରେ। ତ ଦେଖିବା ଆଉ କେତେ ଦିନ କ'ଣ ଲାଗୁଛି କଲର୍ କାମ। କଲର୍ କାମଟା ଯେତେ ଜଲ୍ଦି କମ୍ପ୍ଲିଟ୍ ହେଇଯିବ, ସେତେ ଜଲ୍ଦି ତାକୁ ନେଇକି ରଖା ହେଇଯିବ ସେଇପଟେ ଭିତରେ। କଦଳୀ ପତ୍ର ଟିକେ କାଟିବାକୁ ପଡ଼ିବ, କାହିଁକିନା ଇଏ ପଡ଼ିକି ରହିଲେ, ଧନିଆ ପତ୍ର ଲାଗିଛି ନା ଆମର ଏଠି ଧନିଆ, ତ ୟା ଉପରେ ପତ୍ର ଫତ୍ର ପଡ଼ିଲେ ଧନିଆ ଉଠିଲେ ଉଠିପାରେ, ନହେଲେ ନାହିଁ। ମାନେ ଉଠିବ କିନ୍ତୁ ସେତେ ଭଲସେ ଉଠିବନି। କଦଳୀ ପତ୍ର ଗୋଟାଏ, ଦୁଇଟା, ତିନିଟା କି ଏଇଟା ବି ବୋଧେ କାଟିଦେବି କ'ଣ କ'ଣ ଭାବୁଛି। ଧନିଆ ଲାଗିଛି ନା, ନହେଲେ ହେବନି। ତାପରେ ସବୁ ପତ୍ର ଫତ୍ର ପଡ଼ିକି ସବୁ ନଷ୍ଟ ହେଇପାରେ। ତ ଭାବୁଛି ୟାକୁ ବି କାଟିଦେବି ଏଇନା। ସିଡ଼ିଟା ଖାଲି ଲଗେଇ ତାକୁ କଇଁଚ ଲଗେଇ କାଟିଦେବି ସବୁ। ଧନିଆ ନହେଲେ ହେବନି ନା ଭଲସେ। ତ ଯିବେ ଯାଉଛି, ସିଡ଼ିଟା ଆଗ ନେଇକି ଆସିବା। ମିଥୁନ ଭାଇକା ଗଲେ ତାଙ୍କୁ କହିକି ସିଡ଼ିଟା ଆଣେ, ତାପରେ ତାକୁ ଯାଇକି କାଟିବି ସବୁଗୁଡ଼ା କଦଳୀ ପତ୍ର। ତ ଗାଇସ୍, ଏବେ ମୋ ପାଖକୁ ଗୋଟେ ମେସେଜ୍ ଆସିଲା, ଯେଉଁଟାକି ହେଲା ସ୍ୱିଗି ତରଫରୁ ଆଇଛି। ତ ସେଇଟା ମୁଁ ଚେକ୍ କରୁଥିଲି। ଏଇଟା ହେଉଛି ଆମର ଯେଉଁ ସ୍ୱିଗିରେ ଆମର ଯାହା ବି କଟେ ସପ୍ତାହକୁ ଥରେ TDS ଯେଉଁ କଟେ, ଆଡ଼ଜଷ୍ଟମେଣ୍ଟ ହୁଏ 100 ଟଙ୍କା, 200 ଟଙ୍କା, 50 ଟଙ୍କା, ଏଇଭଳିଆ ଯେଉଁ ଆଡ଼ଜଷ୍ଟମେଣ୍ଟ ହୁଏ, ସେଇଟା ପଇସାଟା ଆମକୁ ରିଟର୍ଣ୍ଣ ମିଳିଯିବ। ଗଭର୍ଣ୍ଣମେଣ୍ଟ କହିଛି ଏଇଟା, ଯେଉଁଟା ତୁମର ଯେଉଁ TDS କଟେ, ଯାହା ବି ଆଡ଼ଜଷ୍ଟମେଣ୍ଟ ହୁଏ, ସେଇଟା ତୁମକୁ ତୁମର ରିଟର୍ଣ୍ଣ ମିଳିଯିବ। ଖାଲି ଏଇଟା ଗୋଟେ ଫର୍ମଟା ଗୋଟେ ଫିଲ୍ଅପ୍ କର। ସ୍ୱିଗି ତରଫରୁ ଆଇଛି ଏଇଟା। ସ୍ୱିଗିର ଆପ୍କୁ ଯାଇକି ମୁଁ ଲିଙ୍କ୍ କଲି, ଲିଙ୍କଟାକୁ ଓପେନ୍ କଲି, ତ ସେ ଡାଇରେକ୍ଟ ଆଣିଲା ହ୍ୱାଟ୍ସଅପ୍କୁ। ସେଇଠି କହିଲା ଗୋଟେ ମେଲ୍ କର। ମେଲ୍ କରି ଗୋଟେ OTPଟା ସେଣ୍ଡ କଲେ ସେଇଟା ତୁମକୁ ମିଳିଯିବ। ତୁମର ଯାହା ବି କଟିଛି ସ୍ୱିଗିର TDS ବଗେରା, ତୁମକୁ ସେଇଟା ରିଟର୍ଣ୍ଣ ମିଳିବ। ଏଇଟା ସରକାର ତରଫରୁ ହିଁ। ତ ମୋତେ ବି ଟିକେ ଆଗ ଲାଗୁଥିଲା ଫ୍ରଡ଼୍ ହେଇଥିବ କ'ଣ ହେଇଥିବ। ତ ୟା ଉପରେ ଯେତେବେଳେ ସମସ୍ତେ ଭିଡ଼ିଓ ବନାଉଛନ୍ତି ନା, ତୁମର TDS ମିଳିବ, ଯାହା ବି କଟିଛି, ଯେକୌଣସି କମ୍ପାନୀରେ ଯିଏ କାମ କରୁଛି, ଯାହା ଯାହାର ସବୁ TDS କଟିଛି, ସେଗୁଡ଼ା ସବୁ ମିଳିଯିବ ରିଟର୍ଣ୍ଣ। ତ ମୋତେ ଏବେ ଲାଗିଲା ବୋଧେ ସତ ହେଇଥିବ। ତ ମୁଁ ତାକୁ ଫର୍ମଟା ତ ପୁରା ଫିଲ୍ଅପ୍ କରିଦେଇଛି। ତ ଦେଖିବା କେତେ ଦିନ ଭିତରେ କ'ଣ ଆସିବ। 2 ଦିନ 3 ଦିନ ଭିତରେ ବୋଧେ ପଳେଇ ଆସିବ କ'ଣ। ପଳେଇ ଆସିଲେ ଭଲ କଥା, 10-15 ହଜାର ଟଙ୍କା ଆସିବ। ମୋର ଟୋଟାଲି କଟିଛି 2 ବର୍ଷରେ TDS। 2 ବର୍ଷ TDSରେ କେତେ ଟଙ୍କା କ'ଣ ହେଇଥିବ? ସପ୍ତାହକୁ ଥରେ କଟେ 100, 200, 50 ଟଙ୍କା ଭଳିଆ। ତ 2 ବର୍ଷରେ କେତେ ଟଙ୍କା କ'ଣ ହେଇଥିବ ଦେଖିବା। ଯେଉଁଟାକି ଗଭର୍ଣ୍ଣମେଣ୍ଟ ନିଏ TDS କହିକି ଟ୍ୟାକ୍ସ ନିଏ ସ୍ୱିଗି ବାଲାଙ୍କଠୁ, ତ ସେଇଟା ହିଁ ଆମର କଟିଛି। ଦେଖିବା କେତେ ଟଙ୍କା କ'ଣ ଆଉଛି। ମୋତେ ଲାଗୁଛି 10-15 ଭିତରେ ହିଁ ଆସିବ। ସିଏ ବି ଯାହା କହୁଛି 10,000 ଟଙ୍କା, 15 ଟଙ୍କା ଭିତରେ ଆସିବ। ପଳେଇ ଆସିଲେ ଭଲ କଥା, ନୂଆ ବର୍ଷ ହେଉଛି, ପାର୍ଟି ଫାଟି ବି ହେଇଯିବ। ଫାଇନାଲି ଏବେ ମୋର ସବୁ କାମ ବି କମ୍ପ୍ଲିଟ୍ ହେଇଗଲା। ତ ବାଇକ୍ଟା ଟିକେ ଗନ୍ଧିଆ ଥିଲା, ବାଇକ୍ଟାକୁ ଧୋଇଦେଲି। ତ ଏବେ ଆଉ ସେତେ ତ କାମ କିଛି ନାହିଁ, କାମ ସରିଲା ସବୁ। ଟାଇମ୍ ବି ହେଇଗଲାଣି ଆସିକି 5ଟା, 5:45। ତ ମୁଁ ଏବେ ଏଇଠୁ ବାହାରି ଯିବି, ବାହାରିବି ଘରଟି। ଘରକୁ ଯାଇ ପହଞ୍ଚିକି ଖାଇ ପିଇକି ପୁଣି ବାହାରିବି ସ୍ୱିଗି ଯିବା ପାଇଁ, କାହିଁକିନା ସ୍ୱିଗିରେ ମୁଁ ଏଇନା କଣ୍ଟିନ୍ୟୁ କରୁଛି ଡ୍ୟୁଟି। ତ କଣ୍ଟିନ୍ୟୁ ମାନେ ମଝିରେ 2 ଦିନ ଟିକେ ଗ୍ୟାପ୍ ଦେଇଦେଲି, ତ ଏବେ ଟିକେ କଣ୍ଟିନ୍ୟୁ କରୁଛି। ସ୍ୱିଗିରେ ବ୍ଲଗ୍ ପଳେଇ ଆସିବ ବହୁତ ଜଲ୍ଦି। ଆମର 2-3 ତାରିଖ କିମ୍ବା 3 ତାରିଖ କିମ୍ବା 4 ତାରିଖ ଭିତରେ ସ୍ୱିଗିର ବି ବ୍ଲଗ୍ ଅପଲୋଡ଼ ହେଇଯିବ ୟୁଟ୍ୟୁବରେ ଆମର, ବହୁତ ଜଲ୍ଦି ପଳେଇ ଆସିବ। ତା ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ସ୍ୱିଗିର ବ୍ଲଗ୍ ଦେଖିବାକୁ ଗଲେ ସ୍ୱିଗିରେ ମୁଁ କେମିତି କ'ଣ କାମ କରୁଛି, କେତେ କ'ଣ ମିଳୁଛି, ଡେଲିଭରି ପିଛା କେତେ କ'ଣ ମିଳୁଛି, ଟୋଟାଲ୍ ଇନକମ୍ କେତେ, ସିଏ ବି ଜଣାପଡ଼ିଯିବ। ସ୍ୱିଗିର ବ୍ଲଗ୍ ବହୁତ ଜଲ୍ଦି ଆସିବ। ତ ମୁଁ କାଲିର ମୋର ଇନକମ୍ ଦେଖିବାକୁ ଗଲେ ସ୍ୱିଗିର କାଲି ହେଇଥିଲା 350, 400 ଟଙ୍କା ଭଳିଆ। ଦେଖାଉଛି ଟୋଟାଲଟା। ଟୋଟାଲ୍ ହେଇଥିଲା 350ରୁ 400 ଟଙ୍କା ବୋଧେ, 300 ଟଙ୍କା, 350 ଟଙ୍କା ଭଳିଆ ହେଇଥିଲା। ତ ଆଜିଟା ହେଲା ମଣ୍ଡେ ହେଇଗଲା। ତ ଯାହା ବି ଇନକମ୍ ଥିଲା ଆମର, ସିଏ ଆର ସପ୍ତାହର ପ୍ରୋସେସିଂ ହେଇଗଲା। ଟୋଟାଲ୍ ମୋର ହେଇଛି 1400 ଟଙ୍କା କେତେ ଆର ସପ୍ତାହରେ, କାହିଁକିନା ମୁଁ ଭଲସେ କାମ ବି କରିନି। ତ 28 ତାରିଖରେ ମୋର ହେଇଛି କେତେ ଟଙ୍କା ହେଇଛି? 343 ଟଙ୍କା। ତ ଟୋଟାଲ୍ ଇନକମ୍ ହେଲା 1494 ଟଙ୍କା। ତ ଏଇ ପେ ଆଉଟ୍ଟା ମୋର ପଳେଇ ଆସିବ ମଙ୍ଗଳବାର କିମ୍ବା ବୁଧବାର ଭିତରେ। ତ ଇଏ ଥିଲା କିଛି ସ୍ୱିଗିର ଅପଡ଼େଟ୍ ମୋର। ତ ସ୍ୱିଗିର ଭିଡ଼ିଓ ବି ବହୁତ ଜଲ୍ଦି ହିଁ ଆସିବ, ତା ପାଇଁ ତ ମୁଁ ଟ୍ରାଏ କରୁଛି। ଅଫଲାଇନ୍ ମୋତେ ମିଳିଲାନି କିଛି ବି ଜିନିଷ, ଯେଉଁଟା ମୁଁ ଖୋଜୁଥିଲି ମିଳୁଥିଲା, କିନ୍ତୁ ଡୁପ୍ଲିକେଟ୍। ତ ଡୁପ୍ଲିକେଟ୍ ମୋତେ ଦରକାର ହିଁ ନଥିଲା, କାହିଁକିନା କ୍ୟାମେରା ଲଗେଇ ଡୁପ୍ଲିକେଟ୍ ଜିନିଷ ଯଦି ଲଗେଇବି, ତାହେଲେ ବହୁତ ଜଲ୍ଦି କ୍ୟାମେରା ହିଁ ମୋର ଖରାପ ହେଇଯିବ। ତ ସେଇଥିପାଇଁ ଡୁପ୍ଲିକେଟ୍ ଜିନିଷ କିଣିଲିନି ସେଇଥିପାଇଁ ଅଫଲାଇନ୍ରୁ। ତ ଅନଲାଇନ୍ରୁ ଅର୍ଡ଼ର କରିଦେଇଛି ଭଲ କମ୍ପାନୀ ଦେଖିକି। ତ ଆମର ମାଉଣ୍ଟେନ୍ ତା'ର ମାଉଣ୍ଟ ଯେଉଁ ହେବ ଯେଉଁଟା, ସେଇଟା ହେଲମେଟ୍ରେ। ତାପରେ ଯେଉଁଟା ତାର ଚିପ୍ଟା ଗୋଟେ ସି ଟାଇପ୍ର, ସେଇଟା ବି ଅର୍ଡ଼ର ହେଇଯାଇଛି। ବହୁତ ଜଲ୍ଦି ପଳେଇ ଆସିବ। 2 ତାରିଖରେ ସେ ଆସିକି ବୋଧେ ଡେଲିଭରି ଦେବ। 3 ତାରିଖ କିମ୍ବା 4 ତାରିଖ ଭିତରେ ତାର ବି ଭିଡ଼ିଓ ପଳେଇ ଆସିବ। ତ ଗାଇସ୍, ଏବେ ମୁଁ ଆସିକି ପହଞ୍ଚିଗଲି ଫାଇନାଲି ଘରେ ବସିକି। ଦେଖିପାରୁଥିବ, ବୋଉ ମଗେଇଥିଲା 2ଟା ମୁହାଁ, ତ ତା ପାଇଁ 2ଟା ମୁହାଁ ନେଇଯାଇଛି। କାଲି କ'ଣ ପୂଜା ହେବ। ମୁହାଁ ଗୋଟାଏ, ସରି, ମୁହାଁ ଗୋଟାଏ, ରାଶି ଲଡ଼ୁ ଗୋଟାଏ। କାଲି କ'ଣ ପୂଜା ଅଛି, ତ ସେ କହିଥିଲା ବୋଲି ତା ପାଇଁ ନେଇଯାଇଛି। ପୂଜା ହେବ କାଲି। ତ ଏବେ ତ ଆସିଲି, ତ 6:30 ହେଇଗଲାଣି ଟାଇମ୍। ତ ଏଇନା ଖାଇକି ସ୍ୱିଗି ବି ଅନ୍ କରିଦେବି। ସ୍ୱିଗି ବୁକିଂ କରିନି ମୁଁ, ସିଫ୍ଟ ବୁକିଂ କରିନି। କ'ଣ କ'ଣ ରୋଷେଇ କରିଛି ମୁଁ ବି ଦେଖିନି। ବୋଉ କ'ଣ ରୋଷେଇ କରିଛି ତାକୁ ଦେଖି ଖାଇଦେଇକି ପଳେଇବି। ଏଇପଟେ ଅଛି ଆମ ଶୁଖୁଆ, ଏପଟେ କ'ଣ ଭାତ ଆଉ ଡାଲି କ'ଣ କରିଦେଇଛି ବୋଧେ। ଭାତ, ଏପଟେ କ'ଣ ଡାଲି। ତ ଆକୁ ଏବେ ଖାଇଦେଇକି ମୁଁ ବାହାରି ଯିବି ଏଇନା ସ୍ୱିଗି। ତ ରହୁଛି ଗାଇସ୍, ଆଜିର ପାଇଁ ଏତିକି। ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ ଗାଇସ୍।